ବିବାଦରେ ଓୟୋ। ଭଗବାନଙ୍କୁ ନେଇ ବିଜ୍ଞାପନ ପଡ଼ିଗଲା ମହଙ୍ଗା। ସୋସିଆଲ ମିଡିଆରେ ଟ୍ରେଣ୍ଡ କଲା #ବୟକଟ୍ଓୟୋ। ବିଜ୍ଞାପନ ପାଇଁ ବିବାଦ ଘେରରେ online hotel booking company OYO. ଧାର୍ମିକ ପର୍ଯ୍ୟଟନ ପାଇଁ ଓୟୋ କରିଥିବା ବିଜ୍ଞାପନ ତା ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଆଉ ପରିସ୍ଥିତି ଏପରି ହୋଇଛି ଯେ ସୋସିଆଲ ମିଡିଆରେ ଓୟୋକୁ ବୟକଟ୍ କରିବା ପାଇଁ ହାସଟ୍ୟାଗ୍ ଟ୍ରେଣ୍ଡ କରୁଛି, ଯାହାକୁ ନେଇ କମ୍ପାନୀକୁ ଭୁଲ ମଧ୍ୟ ମାଗିବାକୁ ପଡ଼ିଛି। ଓୟୋ ପକ୍ଷରୁ ଖବରକାଗଜରେ ଏକ ବିଜ୍ଞାପନ ପ୍ରକାଶ ପାଇଥିଲା, ଯେଉଁଥିରେ ବଡ଼ ବଡ଼ ଅକ୍ଷରରେ ହିନ୍ଦୀରେ ଲେଖାଯାଇଥିଲା ଭଗବାନ ସବୁଠି ଅଛନ୍ତି। ଆଉ ଏହା ତଳେ କୁନି କୁନି ଅକ୍ଷରରେ ଲେଖାଯାଇଥିଲା ଓୟୋ ମଧ୍ୟ ସବୁଠି ଅଛି, ଯାହାକୁ ନେଇ ଆରମ୍ଭ ହୋଇଥିଲା ବିବାଦ। ବିଜ୍ଞାପନ ଦ୍ୱାରା ଓୟୋ ନିଜକୁ ଭଗବାନଙ୍କ ସହ ତୁଳନା କରୁଛି ବୋଲି ଭାବି ଦେଇଥିଲେ ଲୋକେ। ଆଉ ଏହାକୁ ନେଇ ସୋସିଆଲ ମିଡିଆରେ ଟ୍ରେଣ୍ଡ କରିଥିଲା ବୟକଟ୍ ଓୟୋ। ଆଉ ନିଜର ଅସନ୍ତୋଷ ବ୍ୟକ୍ତ କରିଥିଲେ ୟୁଜର୍ସ। ଓୟୋର ଏହି ବିଜ୍ଞାପନ ଉପରେ ଅନେକ ଧାର୍ମିକ ସଂଗଠନ ଆପତ୍ତି ଉଠାଇଥିଲା। ଏହି ସଂଗଠନଗୁଡ଼ିକ କମ୍ପାନୀ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଚେତାବନୀ ଦେଇଥିଲେ। ବିବାଦ ଏତେ ବଢ଼ିଗଲା ଯେ ଶେଷରେ ଓୟୋକୁ ମଧ୍ୟ ନିଜ ପକ୍ଷ ରଖି ଭୁଲ ମାଗିବାକୁ ପଡ଼ିଲା। ଓୟୋ କହିଛି, ସାମ୍ପ୍ରତିକ ବିଜ୍ଞାପନ ପଛରେ କୌଣସି ଧାର୍ମିକ ଭାବନାକୁ ଆଘାତ ଦେବା ଆମର ଲକ୍ଷ୍ୟ ନଥିଲା, ବରଂ ଭାରତରେ ଧାର୍ମିକ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବାର ଲକ୍ଷ୍ୟ ଥିଲା। ଆମ ଦେଶର ବିବିଧତା, ଧର୍ମ ଓ ବିଶ୍ୱାସ ପ୍ରତି ଆମର ବହୁତ ସମ୍ମାନ ଅଛି। ତେବେ କମ୍ପାନୀର ଏହି ସ୍ପଷ୍ଟୀକରଣ ପରେ ବିବାଦ ଥମିଥିଲା। ତେବେ ଏନେଇ ଆପଣଙ୍କ ମତାମତ କ'ଣ, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। Bureau report, OTV.